Hello everyone, welcome to our channel Arjan. So guys, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. And ଏବେ ତ ରେଡ଼ି ହେଇକି କାମ ଦାମ ସବୁ ସରିଗଲାଣି ଅଲରେଡ଼ି, ରୋଷେଇବାସ ବି ସରିଗଲାଣି। ଆଣ୍ଡ ସ୍ୱାତି ଏଇଠି ବସିଛି, ତା ସାଙ୍ଗ ପଳେଇଛି ସୁଟିଂ, ମାନେ ସୋମାଲିନ୍ ସୁଟିଂ ପଳେଇଛି। ତ ଘରେ ମୁଁ, ସ୍ୱାତି ଆଉ ବାପା, ଆମେ ତିନି ଜଣ ହିଁ ଅଛୁ। ବାସ୍, ଆଉ ଟିକେ ପରେ ଖାଇବା ପିଇବା କରିବୁ, କିନ୍ତୁ ତା ପୂର୍ବରୁ ମୁଁ ସ୍କିନ୍ କେୟାର କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ରିସେଣ୍ଟଲି ଏବେ ଦିୱାଲି, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କାର୍ତ୍ତିକ ପୂର୍ଣ୍ଣିମା ଏସବୁ ଗଲା। ସୋ ଏତେ ସବୁ ଫେଷ୍ଟିଭାଲ୍ ଭିତରେ ନିଜ ପାଇଁ ତ କିଛି ବି ଟାଇମ୍ ମିଳେନି, ନିଜ ସ୍କିନ୍ କେୟାର ତ କରିବା ପାଇଁ ବିଲକୁଲ ଟାଇମ୍ ମିଳେନି। କାହିଁକିନା ଫେଷ୍ଟିଭାଲ୍ ଟାଇମ୍ରେ ଆମେମାନେ ବହୁତ ମିଠା ଥାଉ, ବାହାରକୁ ଯାଇଥାଉ ବୁଲାବୁଲି କରିବା ପାଇଁ। ଆଣ୍ଡ ବୁଲାବୁଲି ଯେତେବେଳେ କରିବାକୁ ଯାଇଥାଉ, ମୋଷ୍ଟଲି ତ ଆମେ ବାହାରେ ଖାଇବା ହିଁ ଖାଇକି ଆସିଥାଉ। ତ ଏଇସବୁ ଭିତରେ ଡାଏଟ୍ ତ ଖରାପ ହୁଏ ହୁଏ, ତ ଏଇସବୁ ଜିନିଷକୁ ନେଇକି ଆମର ସ୍କିନ୍ରେ ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ଯେମିତି ମୋ ସ୍କିନ୍ ବି ଆପଣମାନେ ଏବେ ଦେଖିପାରୁଥିବେ କେତେ ଡଲ୍ ଦେଖାହେଉଛି। ତ ଆଗକୁ ଏବେ ଥଣ୍ଡା ଦିନ ବି ଆସିବା ଷ୍ଟାର୍ଟ ହେଇଗଲାଣି, ଶୀତ ଦିନ ଆସିବା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ କ'ଣ ହେବ ନା, ଯଦି ମୁଁ ଏବେଠୁ ମୋ ସ୍କିନ୍ କେୟାର କରିବା ଷ୍ଟାର୍ଟ ନ କରିବି, ତାହେଲେ ଆଗକୁ ଯାଇକି ମୋ ସ୍କିନ୍ ପାଇଁ ବହୁତ ହି ପ୍ରୋବ୍ଲେମାଟିକ୍ ହେଇଯିବ। ତ ସେଥିପାଇଁ ମୁଁ ଭାବୁଥିଲି ବହୁତ ଆଗରୁ, କ୍ୟୋର୍ ସ୍କିନ୍ ଆପଣମାନେ ଜାଣିଛନ୍ତି ତ ମୁଁ ୟୁଜ୍ କରୁଥିଲି, ତ ପୁଣି ଭାବିଲି ସେଟା କଣ୍ଟିନ୍ୟୁ କରିବି, କାହିଁକିନା ମୁଁ ମୋର ଅଳସୁଆମି ପାଇଁ ହିଁ ମୁଁ ମୋ ସ୍କିନ୍ର ଠିକ୍ସେ କେୟାର କରୁନଥିଲି ଆଣ୍ଡ ତାପରେ ୟୁଜ୍ କରିବା ବି ଛାଡ଼ି ଦେଇଥିଲି କ୍ୟୋର୍ ସ୍କିନ୍। ବଟ୍ ରେଜଲ୍ଟ ତ ଆଗରୁ ବି ଆପଣମାନେ ଦେଖିଛନ୍ତି, ମୋତେ ବହୁତ ହି ଭଲ ରେଜଲ୍ଟ ମିଳିଥିଲା। ସୋ ମୁଁ ଆଉ ଥରେ ଭାବିଲି କି ମୁଁ ଆକୁ ଷ୍ଟାର୍ଟ କରିଦେବି, ପୁଣି ମୋ ସ୍କିନ୍ କେୟାରରେ ଆଡ଼୍ କରିବି କ୍ୟୋର୍ ସ୍କିନ୍କୁ, ତ ଧୀରେ ଧୀରେ ମୋ ସ୍କିନ୍ ହିଲ୍ ହେବା ସହିତ ଠିକ୍ ମଧ୍ୟ ହେଇଯିବ। ସୋ ଆପଣମାନେ ବି ଡେରି ନକରି ଏବେଠୁ ସ୍କିନ୍ କେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଜାଣିପାରୁନାହାନ୍ତି କ'ଣ କରିବେ, ଦେନ୍ ମୁଁ କ୍ୟୋର୍ ସ୍କିନ୍ ବିଷୟରେ କହିଦେଉଛି। କ୍ୟୋର୍ ସ୍କିନ୍ ହେଉଛି ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍, ଯେଉଁଠି ଆପଣ ଆପଣଙ୍କ ସ୍କିନ୍ରେ ଯାହା ବି ଇସ୍ୟୁଜ୍ ଅଛି ତାର ଫଟୋ ଉଠେଇକି ଦେଲା ପରେ ସେମାନେ ଭଲ ଭାବେ ଆନାଲାଇଜ୍ କରିବେ ଆଣ୍ଡ ତା ରିଲେଟେଡ୍ ନେଇକି ଆପଣମାନଙ୍କୁ ବହୁତ ହି ସାରା କ୍ୱେଶ୍ଚିନ୍ସ ପଚାରିବେ। ଏଥିରେ କେବଳ ସ୍କିନ୍ ନାହିଁ, ହେୟାର ରିଲେଟେଡ୍ ବି ଟ୍ରିଟମେଣ୍ଟ ଆପଣ ନେଇପାରିବେ। ଦେନ୍ ସେମାନେ ଯେଉଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବେ, ସେଇଥିରୁ ବେସ୍ କରିକି ଆପଣମାନଙ୍କ ପାଇଁ ଗୋଟେ ପର୍ସନାଲାଇଜ୍ କିଟ୍ ତିଆରି କରିବେ। ଏମିତି ନାହିଁ କି ମୋତେ ଯେଉଁ କିଟ୍ ମିଳିଛି ସେଇ କିଟ୍ଟା ଆପଣମାନଙ୍କୁ ମିଳିବ ନା, ଆପଣମାନଙ୍କ କିଟ୍ରେ ବି ଅଲଗା ଅଲଗା କିଛି ଜିନିଷ ଥାଇପାରେ। ତ ମୋ ସ୍କିନ୍କୁ ନେଇକି, ମୋ ସ୍କିନ୍ରେ ଯାହା ଇସ୍ୟୁଜ୍ ଅଛି, ଯାହା ପ୍ରୋବ୍ଲେମ୍ ଅଛି, ସେଇଥିପାଇଁକି ଏ କିଟ୍ଟି ପ୍ରସ୍ତୁତ ହେଇକି ମୋ ପାଖକୁ ଆସିଛି। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ସ୍କିନ୍ରେ ଯାହା ପ୍ରୋବ୍ଲେମ୍ ଅଛି ତାକୁ ଦେଖେଇଲା ପରେ ଆପଣମାନଙ୍କୁ ଆପଣଙ୍କ ସ୍କିନ୍ କନସର୍ନ ଅନୁଯାୟୀ ଗୋଟେ କିଟ୍ଟା ମିଳିବ। ତ ଆପଣମାନେ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣମାନଙ୍କୁ ଆହୁରି ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଣ୍ଡ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଏଇଟା ୟୁଜ୍ କରିପାରିବେ, କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ମୁଁ ଲାଷ୍ଟଲି ବି ୟୁଜ୍ କରିଥିଲି, ଆପଣମାନେ ଦେଖିଛନ୍ତି, ବହୁତ ହି ବଢ଼ିଆ ରେଜଲ୍ଟ ଦେଇଥିଲା ମୋତେ। ତ ତାପରେ ମୁଁ ଛାଡ଼ି ଦେଇଥିଲି ପୁଣି, କିନ୍ତୁ ଏବେ ଷ୍ଟାର୍ଟ କରିସାରିଲିଣି ମୁଁ ୟୁଜ୍ କରିବା। ଆଣ୍ଡ ଆଉ ଗୋଟେ ଭଲ ଜିନିଷ ହେଉଛି, ଏଭ୍ରି 20 ଡେଜ୍ରେ ଡକ୍ଟରମାନେ ଆପଣଙ୍କର ତ ଫଲୋ ଅପ୍ ନେବେ ହିଁ। ଆଣ୍ଡ ଯଦି ଆପଣମାନଙ୍କୁ ଯେଉଁଠି ବି ଲାଗିବ କି ନାହିଁ ମୋ ସ୍କିନ୍ଟା ଠିକ୍ ହେଉଛି, ହିଲ୍ ହେଉଛି, ୟା ଫିର୍ ଯଦି ଆପଣମାନଙ୍କୁ ଲାଗିବ କି ନାହିଁ ମୋତେ ଟିକେ ଠିକ୍ ଲାଗୁନି, ମୋର ଏଇ ଜିନିଷ ପ୍ରୋବ୍ଲେମ୍ ଅଛି, ମୋ ସ୍କିନ୍ରେ କିଛି ଠିକ୍ ହେଉନି, କାମ ଦେଉନି, ତ ଆପଣମାନେ ସେ ସବୁ ଜିନିଷ ଡକ୍ଟରଙ୍କ ସହିତ ଆରାମସେ ଫ୍ରି ଅଫ୍ କଷ୍ଟ କନସଲ୍ଟ କରିପାରିବେ। ତ ଏଇଟା ହେଲା ମୋ ସ୍କିନ୍ କେୟାର। ମୋ ସ୍କିନ୍ କେୟାର ତ ଡନ୍ ହେଇଗଲା। ବାସ୍, ଏବେ ବ୍ୟାକ୍ ଟୁ ଘର କାମ ମୋର, ଆରାମସେ ସବୁ ଯାହା କାମ ଅଛି, ଖାଇବା ପିଇବା ରେଡ଼ି କରିବା, ବନେଇବା ଆଣ୍ଡ ଅଲ୍। ତାପରେ ବାପା ଝିଅ ମିଶିକି ଖାଇବା। ତ ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି।
ନିଅ ଧନିଆ ପତ୍ର। କ'ଣ ତମେ ଦଉନ ମତେ, ମୁଁ ସେଟା କରୁଛି। ହଁ, ଦିଅ, ତେଲ ଛିଟକା ହବ।
ଆରେ, ମୁଁ ଆଜି ଆଣିଛି ଧନିଆ ପତ୍ର।
ସ୍ୱାତି।
ଏଇ ତ ଧନିଆ ପତ୍ର ଆଜି ଆଣିଥିଲୁ ନା?
ସୋ ଏଇଠି ଆମର ଲଞ୍ଚ ପ୍ରିପାରେସନ୍ ହେଇଗଲା। ଏଇଠି ଶାଗ ଭଜା ହେଇଛି, ସେ ତ ସକାଳେ ହେଇଥିଲା ଆମର ଆଳୁ ତରକାରୀ। ଏଇଟା ଆକ୍ଚୁଆଲି ପଖାଳ ଭାତ। ଏଇଟା ହେଲା ଆମର ଟମାଟୋ ଚକଟା। ଏଇଟା ହେଲା ଆମର କୋବି ଆଳୁ ଭଜା। ଆଣ୍ଡ ସ୍ୱାତି ତାକୁ କ'ଣ କରିଥିଲା? ସ୍ୱାତି, ତୁ ତାକୁ କ'ଣ କରିଥିଲୁ?
କୋବି ଆଳୁ ହଳଦୀ ଝୋଳ ବନେଇ ଦେଇଥିଲି ବୋଧେ, ମତେ ଲାଗୁଛି।
ନାଇଁ, କ'ଣ କରିଥିଲୁ କହ?
ଆରେ, ମତେ ଲାଗିଲା ପାଣି ଦେଲେ କୁହନ୍ତି ନା ସିଝିଯାଏ ବୋଲି, ତ ମୁଁ ସେଥିପାଇଁ ପାଣି ଦେଇ ଦେଇଛି।
ଛୋଟ ଛୁଆ ସିଝା ଖାଇବ ଏରେ। ତାକୁ କହିଲି ତୁ ୱେଟ୍ କର, ମୁଁ ଆସିଲେ ଭଜାଟା ଭାଜିଦେବି ବୋଲି। ସିଏ ମ୍ୟାଡ଼ାମ କ'ଣ କରିଛନ୍ତି, ପୁରା ଅତି ଅତି ଚାଲାକ ସିଏ। ଆଗ ତେଲ ଦେଇଛି, ତା ଦେହରେ ଭଜା ତକ ପକେଇ ଦେଇଛି, ମାନେ ଯୋଉ କୋବି ଆଉ ଆଳୁ ପକେଇ ଦେଇଛି, ହଳଦୀ ପକେଇ ଦେଇଛି, ଲୁଣ ପକେଇ ଦେଇଛି, ତାପରେ ପାଣି ପକେଇ ଦେଇଛୁ ନା? ହାଁ? ତା ଦେହରେ ପାଣି ଏତେ, ମୁଁ ଆସିଲା ବେଳକୁ ସେ ଗୋଟେ ଗିନାରେ ଗିନାଏ ପାଣି ତା ଦେହରୁ ବାହାରିଲା। ମୁଁ କହିଲି, ଆରେ କଣ ପାଣି ଏମିତି? କୋବିରୁ ତ ପାଣି ବାହାରେନି, ପାଣି କ'ଣ ବାହାରିଲା ଏମିତି? ଦେଖିଲା ବେଳକୁ ମ୍ୟାଡ଼ାମ ତା ଦେହରେ ପାଣି ଗୁଡ଼ା ଢାଳି ଦେଇଛନ୍ତି, କ'ଣ ନା ସେ ସିଝିବ। ମୁଁ ତା ଦେହରୁ ପାଣି କାଢ଼ି, ସେ ପାଣି ମାରିକି ତାକୁ ତାପରେ ଟିକେ ଟିକେ କରିକି ଭାଜିଲି। ସେ ଯାହା କଡ଼କ କଡ଼କ ହେଇଥିବ କି ପଡ଼କ ପଡ଼କ ହେଇଥିବ ସେ ଜାଣିଥିବ।
କଚ କଚ କରୁଥିବ।
ଚାଲ।
ଅଙ୍କଲ ଖାଇବେ ଯଦି କେମିତି ଖାଇବ? ଅଙ୍କଲ ତ ଦହି ଖାଇବେନି।
ବାପା ଦହି ଖାଇବେନି?
ନା।
ଯାଇକି ପଚାରିଦେ।
ପଚାରିଦେ, ସେ ପଖାଳରେ ଦହି ଦଉନଥିଲେ ଯଦି ଖାଇବେ।
ବାପା, ତମେ ଦହି ଖାଇବନି? ପଖାଳ ଖାଇବନି ଦହି?
ନା।
କ୍ୟୁଁ?
ଆଉ ଖାଇବିନି।
ହଉ, ତାହେଲେ ମତେ ଅଲଗା ଦେଇଦେ। ଲୁଣ ପକେଇଲୁ ନା ସ୍ୱାତି?
ଭାତରେ ଦେଖେ, ନାଇଁ ନା।
ହୁଁ, ଆଚ୍ଛା, ଟିକେ ପକେଇ। ସରି। ସୋ ଆମର ଏଠି ଲଞ୍ଚ ଆସିଗଲା।
ଅଙ୍କଲଙ୍କ କତିରେ ଦେଇଛୁ ଲୁଣ?
ତମକୁ ଲୁଣ ହେଇଛି?
ମୁଁ ପକେଇଛି।
ଦିଆ ହେଇନି।
ପକେଇଛି ମୁଁ।
ତମେ ଏଇଟା ଟିକେ ଟେଷ୍ଟ କର ଖାଲି।
କୋଉଟା?
ମାନେ ଏଇଟା ଖାଲି ଟିକେ ପାଣିଟା ଟେଷ୍ଟ କର। ନା, ଦହି ଲାଗୁଛି? ଦହି ଲାଗୁଛି? ଲାଗୁଛି?
ମୁଁ ଖାଇବିନି ଦହି।
ଆଉ ସ୍ୱାତିର ଏଇଟା ସିଝା କୋବି ଆଳୁ ଭଜା।
ଭାରି ବଢ଼ିଆ ଲାଗୁଛି।
ତ ସ୍ୱାତି ବସି ଏଇଠି ଖାଉଛି। ର, କୁଆଡ଼େ ଗଲୁ? ଟିକେ ଦେଖା ଟିକେ ତୋ ବଦନ। ହଁ, ତାହେଲେ ସେ ବନେଇଛି ବୋଲି ଚଲେଇ ଦେଇଛି ନା। ହଁ, ବଢ଼ିଆ ଲାଗୁଛି।
ବିଲାତିଟା ବଢ଼ିଆ ହେଇନି? ଖାଲି କଞ୍ଚା ଲଙ୍କା ଦଳି ଦିଅ ଖାଲି ଲଙ୍କାଟା।
ଶାଗ is nice.
ଇଏ।
ସେଥିପାଇଁ ତମକୁ ପଏଣ୍ଟସ୍ ମିଳିବ।
10ରୁ 20।
ବିଲାତିରେ ବି ବଢ଼ିଆ ହେଇଛି।
ବାପାଙ୍କର ବିଲାତି ଚକଟାଟା ବଢ଼ିଆ ହେଇଛି।
ଆଉ ମାମାଙ୍କର କୋବି ଭଜାଟା ଫେଲ ମାରି ଯାଇଛି।
ମୋ କୋବି ଭଜାରେ ପାଣି ପୁରେଇ ଦେଇଛି। ମୁଁ ତାକୁ କହିଲି, ରହ, ମୁଁ ଆସେ, ମୁଁ ଭାଜିଦେବି। ମୁଁ ଆଇଲା ବେଳକୁ ତା ଦେହରେ ପାଣି ଏତେ। ବାପା, ଗୋଟେ ବିଶ୍ୱାସ କରିବନି, ମାନେ ଏମିତି ଗୋଟେ ବଡ଼ ଇଏରେ ମୁଁ ମାନେ ପୁରା ଫୁଲ ପାଣି ବାହାର କରିଛି ସେ କୋବି ଭଜାରୁ।
ମତେ ବାଥରୁମ୍ ଭିତରେ ମାମା କହିଥିଲା, ଦେଇଦେ ପାଣି।
ହଁ, କହିଥିଲି ତତେ ନା। ଟାଉଟର କୋଡ଼ିଆର। ଏଇଟାକୁ ଆକ୍ଚୁଆଲି କ'ଣ କୁହନ୍ତି କହିଲୁ? କୂଅ।
କୂଅ।
ହୁଁ, ମାନେ ଚକୋଲେଟରେ ଯେତେ ସରୁଥିବ, ତା ଦେହରେ ସେତିକି ପାଣି ପୁରେଇ ପୁରେଇ ଖାଉଥିବ, ତ ସେଥିରୁ ପାଣି ସରିବନି। ଏଇଟାକୁ କୂଅ କୁହନ୍ତି, ଜାଣିଛୁ?
କୋଉଠି ଶିଖିଛୁ?
ତା ଗାଁରୁ ଶିଖିଛି।
ମୋ ବାପାଠୁ ଶିଖିଛି।
ଆଉ ବାପା ସବୁବେଳେ ସକାଳୁ କ'ଣ ଖାଏ ଜାଣିଛୁ? ପଖାଳ ଭାତ ଆଉ ଚକୁଡ଼ା ଚକୁଡ଼ି।
ଅଙ୍କଲ ମୋ ପରି ରହିଛନ୍ତି, ଦେଶୀ ଛୁଆ ଆମେ।
ଆମେ ସ୍କୁଲ ଗଲା ବେଳକୁ ବାପା ସାଙ୍ଗରେ ବସିକି ଖାଇବୁ। 10ଟା ବେଳକୁ, 9ଟା ବେଳକୁ ଖାଇବୁ ଭାତ, ମାଛ ଭଜା ହେଇଥିବ ହେଇଥିବ, ନହେଲେ ଚିଙ୍ଗୁଡ଼ି ଭଜା ହେଇଥିବ, ଚକଡ଼ାଟା ମଷ୍ଟ ଥିବ।
ବାଇଗଣ, ଟମାଟୋ ଏମିତି ସବୁ ହେଇକି।
ଆଳୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା। ମୁଁ ନିଜେ ଖାଉଥିବେ ଆଉ ମୁଁ ଟିକେ ଟିକେ ଖୁଆଇ ଦଉଥିବି, ଖାଇଦେଇ ଭାଗ। ବାପାଙ୍କ ସାଙ୍ଗରେ ଖାଇଲେ ଗୋଟେ ବଢ଼ିଆ ରିଜନ୍ କ'ଣ, ମୁଁ ବାପାଙ୍କ ସାଙ୍ଗରେ ଖାଏ ବସି। କାହିଁକି ଖାଏ? ବାପା ଏମିତି ଟିଭିଟା ଏମିତି ଦେଖି ଖାଆନ୍ତି।
ହଁ, ପୁରା। ଏଇଠି ବି।
ଏମିତି ଖାଇବେ।
ଏଇଠି ତ ବେଙ୍ଗଲୀ ବି ଦେଖି ଦଉଛନ୍ତି।
ଏମିତି ଦେଖିକି ଖାଇବେ ହେଲା। ତାଙ୍କ ସାଙ୍ଗରେ ଖାଇଲେ କ'ଣ, ସେ ଖାଉଥିବେ, ସେ ଜାଣିପାରୁନଥିବେ। ତ ତୁ ଯେତିକି ଖାଇବା କଥା ତୁ ଖାଇବୁ, ବାକି ତ ପେଲି ଦେଇକି ପଳେଇବୁ, ସେ ଜାଣିପାରିବେନି।
ଜାଣିପାରିବେନି, ଖାଇଦେବେ।
ମୁଁ ଏଇଆ କରେ ତାଙ୍କ ସହିତ ବସିକି।
ଏବେ କିନ୍ତୁ ବହୁତ କମ ଖାଇବା।
ନା ତ, ଅବିକା ଖାଇବା କମିଗଲାଣି।
ବହୁତ କମିଗଲାଣି।
ଆଉ ଯେଉଁମାନେ ସବୁ ପଚାରନ୍ତି ଏମିତି ହେଲ୍ଥ କାହିଁକି, ମୋ ବାପାଙ୍କୁ ଦେଖି ଜାଣିପାରୁଥିବେ। ଆମର ସବୁ ଏମିତି ଛାଞ୍ଚ, ଆମର ନୋ ମୋଟା ନା। ହଁ, ମୋ ଜେଜେମା ସିଏ ବି ଏମିତି, ମାନେ ଯେତିକି ଫିଗର ଦରକାର ସେତିକି ନା। ଆମର ସବୁ ପତଳା, ତ ସେଥିଲାଗି ଆମେ ବି ପତଳା। ସତେ ତୋର ସବୁ ସିଝି
ଏ ଲଙ୍କା ସେଥିରେ ପଡ଼ିଛି ବୋଲି ଜଣା ପଡୁଛି?
କୋଉଥିରେ ଅଙ୍କଲ?
ଏ ବିଲାତି ଚଟଣିରେ।
ନା।
ନା, ଲଙ୍କା ରାଗ ହିଁ ନାହିଁ।
ଯାହା ବି ଅଛି ସେଟା ଠିକ୍ ଅଛି।
ଲଙ୍କା ଗୁଡ଼ା ବୋଧେ ଫେକ୍।
କୂଅ ସରିଗଲାଣି ପାଣି ପୁରା।
ହେ ପାଗଳ।
ଆଉ କୂଅ ସରିଗଲା, ପାଣି ପୁରେଇବନି। ଜାଣିଛୁ ତ, ଗୋଟେ ପଖାଳ କଂସାରେ ଆମେ ତିନି ଚାରି ଜଣ ବସିକିନା ତାପରକୁ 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 ଏମିତି ଖାଉଥିବୁ।
ଆମେ ବି ଘରେ ସେ ଯୋଉ ଏମିତି ଟଉ ଏମିତି ଟାଇପ୍ର, ଏମିତି ଛୋପଲା ଟାଇପ୍ର ନଥାଏ, ସେଇଥିରେ ଆଣିକି ଖାଉ ପୁରା।
ସୋ ଖାଇ ପିଇକି ଟିକେ ରେଷ୍ଟ ନେଇ ସାରିଲା ପରେ ଏଇନା ସ୍ୱାତିର ମୋର ବାହାରୁଛୁ। ଆମେ କୁଆଡ଼େ ଯାଉଛେ?
କାମ ସାରିକି ଯିବା ସୋନୁ ପାଖକୁ।
ହଁ, ସୋମାଲିନ୍ ଯାଇଛି ସୁଟିଂ, ଆର କ'ଣ ଟିକେ ପାର୍ଲରରେ କାମ ଅଛି, ତ ତାକୁ ସାରିଲା ପରେ ଆମେ ଯିବା ସୋମାଲିନ୍ ପାଖକୁ ସୁଟିଂ ଦେଖିବା କ'ଣ ସେ ଆକ୍ଟିଂ କରୁଛି।
ହଁ, ଆଜି ତାର କଣ ତ ବାହାଘର ଅଛି, ପୁରା twisted ବାଲା।
ଆଜି କ'ଣ ତାର ସିରିଏଲରେ ବାହାଘର। ଗେଟଅପ୍ ବେଟଅପ୍ ନେଇକି ଅଛି। ଆଜି ପୁଣି ତାର ଦିନ ମାନେ ହୋଲ୍ ନାଇଟ୍ ସୁଟ୍ ହବ, ଯେହେତୁ ସେ ନଥିଲା ତ ସେଥିଲାଗି ତାର ସୁଟ୍ ହବ ହୋଲ୍ ନାଇଟ୍। ଦେଖିବା ଚାଲନ୍ତୁ କ'ଣ ସେ କରୁଛି କ'ଣ ନାହିଁ। So yeah, let's go. So ଦେଖନ୍ତୁ, ପୁଣି ମୋ ଭଉଣୀ ଯାଉଛି ବାହା ହେବା ପାଇଁ। ତୁ କାହାକୁ ବାହା ହବୁ ଆଜି? Rocky, Rocky, come here.
I will marry him.
ତ ସେ ଆକୁ ବାହା ହଉଛି।
ମୁଁ ହଉଛି ଦ୍ୱିତୀୟ ପିଢ଼ା।
ତ ସେ ଯୋଉ ମୁରଲି ଥିଲା, ତ ମୁରଲି ବାହା ହଉନି।
ଆପଣମାନେ ସମସ୍ତେ ସେଇଟା
ସେ ସିରିଏଲରେ ଦେଖିବେ, ମୁଁ ସ୍ପଏଲର ଦେବିନି। କିନ୍ତୁ ବ୍ଲଗ ଆସିଲା ବେଳକୁ ମେ ବି ଆପଣମାନେ ସିରିଏଲ ଦେଖି ସାରିଥିବେ ମେ ବି। ତ ଚାଲ ଯିବା, ଏଇନା ଉପରେ ତାର ସୁଟିଂ ହବ, ଦେଖିବା। 16 बरस की दो कदम चौखट से बाहर क्या हुए, तेरी कुड़माए की दिन आ गए। ଯା ଯା, ମଦ ପିଇକି ସ୍ୱାମୀ ଧକିଆ ମାରିବ ତତେ, ଚାଲେ।
ସେ ଆକ୍ଚୁଆଲି ସେମିତି ଝିଅଙ୍କୁ ଧକିଆ ମାରେ, ଏତେ ସୁନ୍ଦର ଝିଅଙ୍କୁ ସେ ଧକ୍କା ମାରିପାରିବ?
ସତ କଥା।
ଦେଖ, ଆମ ସେଟ୍କୁ କିଏ ଆସିଛି, ଦେଖ ଦେଖ, ପୁତୁଣି।
ये बोलना जरूरी था, ये बोलना जरूरी था।
ତୁ ଯେତିକି ବେଶ ହେଇ ସୁନ୍ଦର ଦିଶୁନୁ, ସେଟା ସେତିକି ସିମ୍ପଲରେ ଭଲ ଦିଶୁଛି।
ମୁଁ ସିମ୍ପଲରେ ସୁନ୍ଦର ଲାଗେନି?
ସେ ଲାଜେଇଗଲା।
ଶୁଣୁ, ତୁ ଆଇଛୁ ବୋଲି।
4 ଦିନ ହେଲାଣି କହୁଛି ତୁ ଭୂତ ଦେଖାଉଛୁ, ଭୂତ ଦେଖାଉଛୁ।
ଶୁଣ, ତ ତାଠୁ ବେଶୀ ଭଲ ଦିଶୁଛୁ ବୋଲି କହୁଛି ଭୂତ।
ସେ ଅତି ଧଳା ଦେଖାଉନି ମତେ, ସେ ଭୂତ ଦେଖାଉଛି ସେଥିପାଇଁ।
ରହିଯାଇଛି ନା ବେଟା, ତୁ ଯୋଉ ଲେ ଲଦାଖରେ କାଳି କୁଲୁଟି ହେଇକିନା ଆଇଛୁ, ଏତେ ଏତେ ହବ ବୋଳି ବାଳିକିନା।
ମୁଁ ଟୋଟାଲି ଖରାରେ ବାହାରୁ ହିଁ ନାହିଁ।
ହଁ।
ଘରେ ଭିତରେ।
ଦାମିକିଆ କାମଟା କରୁଛୁ ନା।
ସନ୍ଧ୍ୟା ହବ, ତାପରେ ଅବିକା କୁଆଡେ ଯିବା ଚାଲ, ଅବିକା କୁଆଡେ ଯିବା ଚାଲ, ଖରାରେ କୁଆଡେ ବାହାରିବିନି।
ସ୍ୱାତି, ତୁ କାହିଁ ଆଣିକି ଆଉଥିଲୁ ତାକୁ?
ତୁ କାହିଁ କହିଦେଲୁ ମତେ?
ନିଜ ଭିତରେ
ତୁ ଆଜି ତୋର ଆଜି ବଳି ପଡିବା ଦିନ ନା, ତୁ ଆଜି ସମସ୍ତଙ୍କଠୁ ବଳି ପଡୁଛୁ।
ଛାଡ଼, ମୁଁ ଯାଉଛି ପୁଣି ମୋ ସ୍ୱାମୀ ସହିତ।
ସୋ ଏଇଠି ସେଟ୍ରେ ଚାଲିଛି। ସୋନୁ, ସୋନୁ,
ସୋନୁ।
ତା ଭାଇ ବନ୍ଧୁକ ଧରିଛି। ଏଠି କଣ ତାଙ୍କର ମଣ୍ଡପ ଫଣ୍ଡପ ସଜା ହେଇଛି, କଣ ବାହାଘର ସିନ୍ ଚାଲିଛି। ଆମର କଣ ଯାଇଛି, ଆମେ ବାହାଘର ଖୁସିରେ କେକ୍ ଖାଇବା।
କେକ୍ ଖାଇବୁ ସେଇ ମିଠାରେ।
ଆରେ, ସେ ଗୋଟେ ପେଷ୍ଟ୍ରି କାହିଁ ଆଣିଛି? ଛାଡ଼, ସେ ଯାଉଛି ପଚାରିବା ପାଇଁ। ତୁ ଖା, କହ।
ମୁଁ ଆଉ କହିବିନି।
କହ କହ। ସୋନୁ ଆଜି ବଳି ପଡ଼ିବାକୁ ଯାଉଛି, ଆମେ ଦେଖିବାକୁ ଆସିଛୁ ଖୁସିରେ।
ଆଉ ସେଇ ଖୁସିରେ ପେଷ୍ଟ୍ରି ଖାଉଛୁ।
ପେଷ୍ଟ୍ରି ବି ଖାଉଛୁ ଏତେ ଦିନ ପରେ। ଆକ୍ଚୁଆଲି ଏଇ ସେଟ୍ଟା ମୋର ଫାର୍ଷ୍ଟ ସେଟ୍। ମୋର ଜେଜେମା ଏଇଠି ସୁଟ୍ ହେଉଥିଲା, ଏଇ ସେଟ୍ରେ ମୁଁ ଜେଜେମା କରୁଥିଲି। ସୋ ଏଇ ସେଟ୍ ଟିକେ ମୋତେ ଭଲ ଲାଗେ। ତାର ବି ଏଇ ସେଟ୍ରେ ହିଁ ସୁଟ୍ ଚାଲିଛି। ତୁ ଆ।
ସୋନୁ।
ମୁଁ ଆଉ କିଛି କହିପାରିବିନି, ତାଙ୍କ ରୋଲ୍ ଆକ୍ସନ୍ ଚାଲିବ ଏଇନା। ସୋ ଏବେ ଆମର ଆସିଗଲା ସ୍ୟାଣ୍ଡୱିଚ୍, ପଫ୍, ପେଟିସ୍। ଏଇଟା ଆକ୍ଚୁଆଲି ପଫ୍ ଭଳିଆ ଦେଖାଯାଉଛି।
ହଁ, ପଫ୍ ଅଛି, ବାକି ଛାଡ଼, ଏମାନେ ତ ପେଟିସ୍।
ଖାଇଦବା। ସୋ ଗାଇଜ୍, ଏବେ ସୋମାଲିନର ସୁଟିଂ ସରିଗଲା ଆଉ ଏଇଠି ରହିଲା ସୋମାଲିନ ପରିଡ଼ା ଆଉ ଏଇଠି ମଝିରେ ରହିଲା ସ୍ୱାତି। କୋ ଗୋଡ଼ ହାତ ଟେକି ବସି ପଡ଼ିଛି। ତ ଫାର୍ଷ୍ଟ ଟାଇମ୍ ସୋନୁର ନ୍ୟୁ ଗାଡ଼ିରେ ବସିଲି ଆଉ ମତେ ମୋ ଭଉଣୀ ଏଇନା ଚଲେଇକି ଗିର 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 ବୁଲେଇବ। କଣ କହୁଛ ଭଉଣୀ?
ୟେସ୍, ଚାଲ। ଆଉ କହିବାର ଅଛି।
ମଜା ହିଁ ମଜା।
बोलने की बात है।
ସେ କେତେ ଖୁସି ହଉଛି, ଆଉ ମଜା ହିଁ ମଜା କରିଦଉଛି ପୁରା। ଆଉ କଣ, ଛାଡ଼, ଆଉ କିଛି କହିଥିଲେ ତ ବହୁତ କଥା କହିପାରନ୍ତି, କିନ୍ତୁ ଯେହେତୁ
ଏତେ ଲୋକଙ୍କୁ ବୁଲେଇଛେ, ମାଗଣା ଖୁଆଇକି।
ନା, ତୁ କହ ମାମା।
ତ ମୁଁ କିଛି କହିପାରୁନି, ମୋ ପାଟି ସିଲେଇ ମାରି
କହ, ମତେ ଶୁଣିବାର ଅଛି।
କିନ୍ତୁ ବହୁତ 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 ଖୁସି ଅଛି ମୁଁ। ସେଇ ଖୁସିଟାକୁ ମୁଁ ଏକ୍ସପ୍ରେସ କରିପାରୁନି। ସମୟ ଆସିବ, ଏକ୍ସପ୍ରେସ ନିହାତି କରିବି। ବଟ୍ ୟା, ଦେଖ, ମୋ ଭଉଣୀ ମେହନତ କରି ଗାଡି କିଣିଛି।
Yeah, that's true.
Show guys, ଏବେ ଆମେ କୁଆଡେ ଯାଉଛୁ ବୁଲିବା ପାଇଁ?
ଏବେ ଆମେ ଯିବା, ବାପାଙ୍କୁ ଚାବିଟା ଦେଇ ଦେଇକି ପଳେଇ ଆସିବା ଆଇନକ୍ସ ମୁଭି ଦେଖିବାକୁ।
ବାପା ଖାଇବେନି ତ ଟେନସନ
लेने का नहीं, हम लोग का भी तो टेंशन नहीं है, हम लोग कहीं भी खा सकते हैं, उनके पास चाबी
ଲୋड
ଆଉ ମେନ୍ ହେଲା କି ଜ୍ୟାକେଟ ନେଇକି ଆସିବା, ସେ ଭିତରେ ଥଣ୍ଡା ଲାଗିବ।
रहेगा
ଥଣ୍ଡା ଲାଗିବ।
ଲାଗିବ।
ଅଛି ଥଣ୍ଡା।
ଥଣ୍ଡା ଆଜି ବହୁତ ଲାଗୁଥିଲା। ମୁଁ ସ୍ୱାତିକୁ କହିଲି, ସ୍ୱାତି କୁକୁଡ଼ା ଭଳିଆ ଥରିଛି ଅଟୋ ଭିତରେ, ଜାଣିଛୁ? ମୁଁ ତାକୁ କହିଲି ନେଇକି ଜ୍ୟାକେଟ, କହୁଛି ନା ନା, ଥଣ୍ଡା କଣ ଲାଗିବ?
କଣ ଲାଗିବ? ଆଉ ମୁଁ
ତାହେଲେ ଘରକୁ ହିଁ ଯିବା ତ, ମୁଁ ଫେସ୍ ୱାଶ ବଗେରା କରିଦେବି।
ଅଟୋରେ ବସିକି କହୁଛି କି
ଆଗେ ଦେଖ ଟିକେ ମୁଭିଟା କେତେବେଳକୁ ଅଛି।
ହଁ, ମୁଁ ଦେଖ ଚେକ୍ କରିଦଉଛି ରହ। ଯୋଉ ମୁଁ ଯେମିତି ଅଟୋରେ ବସିଲି, ମୋ ମାମା କହୁଛି ଏବେ ଥଣ୍ଡା ତ ଲାଗୁଛି ପୁରା, ଏମିତି ଏମିତି କୁଟୁ କୁଟୁ ହେଇଗଲି, ଜାଣିଛୁ ନା?
ମୁଁ କଣ କହିଲି ଜାଣିଛୁ? ମୁଁ କହିଲି ତୁମେ ଏଇନା ଲଦାଖ ଯାଇକି ଆସିଲ, ଏମିତି କଣ ହଉଛି କୁକୁଡ଼ା ଲେଖା? ଭାଇ ସାହେବ, ସୋନୁ କଣ ତ ପିନ୍ ପିନ୍ ଚଲଉଛୁ।
ବଢିଆ ଚଲଉନି?
ବଢିଆ ଚଲଉଛି।
ପୁରା ମସ୍ତ।
ସ୍ୱାତିର ଅଭ୍ୟାସ ଅଛି।
ପୁରା ଅଭ୍ୟାସ ଅଛି।
ମୁଁ ବି ଗାଡି ଚଲେଇବା ଶିଖିବି, ମୁଁ ବି ଡ୍ରାଇଭିଂ ସ୍କୁଲ ଆଡମିସନ
2 ଘଣ୍ଟା ପୂର୍ବରୁ କିଏ ଗୋଟେ କହୁଥିଲା କେତେ କିଏ ଚଲେଇବ, ଏତେ ମେହନତ କିଏ କରିବ? ଏବେ ତାର ଏମିତି ଏମିତି ଜୋଶ ଆସି ଯାଉଛି।
ମୋର ଏଇ ଜୋଶଟା ଏଇନା ଆସିବ, 10 ମିନିଟ ପରେ ମୋ ଜୋଶଟା ପଳେଇବ, ମୁଁ ଚୁପ୍ ହେଇକି ରହିଯିବି।
ମୁଁ ଚଲେଇବାର ତ।
ନାଇଁ, ମତେ ଖୁସି ଲାଗୁଛି, କିନ୍ତୁ ମୁଁ ଏମିତି ଚଲେଇ ପାରିବିନି। I know.
ଶିଖିଲେ ଚଲେଇଦବୁ, କାହିଁ ଚଲେଇ ପାରିବୁନି?
Exactly.
Very easy.
ଆରାମସେ ଚଲେଇଦବୁ।
ଦେଖିବା ମୁଁ ସେଇଟା କେବେ ଶିଖୁଛି ଆଉ କେବେ ଚଲଉଛି।
କିନ୍ତୁ ମୁଁ ବି ଖୁସି ଅଛି, ହୋ କହିଥିଲେ ଯେ ହୋଲ ନାଇଟ୍ ହବ, ପୁରା କଣ କୋଉଠୁ କଣ ହେଇଯାଇଥିଲା ଭାଇ, ହୋଲ ନାଇଟ୍ ଶୁଣି ଦେଇକି।
ହଁ, କିଛି ନାହିଁ, ଆମେ ଆସିଲେ ସବୁ ଜିନିଷ ଭଲ ହିଁ ହୁଏ। ଭଲ ଲୋକ ଆସିଲେ ଭଲ ହୁଏ।
ଭଲ ଲୋକ ଆସିଲେ ଭଲ ହୁଏ।
ତମେ ପାଳିଆ।
ତ ତମ ଜୀବନରେ ଯେବେଠୁ ଭଲ ଲୋକ ଆସିବେ, ସେବେଠୁ ଭଲ ହିଁ ହବ। ମୋ ଭଳିଆ ଭଲ ପିଲା, ତତେ ତ ଭଲ ଭଉଣୀଟା ମିଳିଛି, କିନ୍ତୁ କଣ କରିବୁ, ତୁ ଗୋଟେ ସମ୍ମାନ ନାହିଁ।
ହଁ, ତତେ
ଭଉଣୀ ପ୍ରତି ଗୋଟେ ସମ୍ମାନ ନାହିଁ।
ଆଉ
ଟିକେ ବି ନାହିଁ। ଏତେ ଭଲ ଭଉଣୀଟା ପାଇଛି, ମୁଣ୍ଡରେ ବସେଇକି ବୁଲେଇବା କଥା।
କାଖରେ ପୁରେଇ ବୁଲେଇବି ତତେ ନା। ଛି ସୋନୁ, ଛି।
ଦେଖିଲେ, ଏଇଆ ହଉଛି ଭଉଣୀ ପାଇଁ ତା ସମ୍ମାନ। ଆଉ କଣ କହିବି ଏଇଥିପାଇଁ।
ଚାଲ, ତୁ ଏତେ କଥା କର, କେତେ ଖୁସି ଅଛୁ କହ।
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ମୁଁ ବଢିଆରେ ବୁଲୁଛି, ମତେ ବଢିଆ ଲାଗୁଛି, ଆଉ ସୋନୁ ଗାଡି ଚଲାଉଛି, ମତେ ବଢିଆ ଲାଗୁଛି।
ମାନେ ମୋର ବହୁତ ଇଚ୍ଛା ଥିଲା କି ମୁଁ ନିଜ ପଇସାରେ କିଛି କରିବି and ମୁଁ କରିଛି।
ସବୁବେଳେ ନିଜ ପଇସାରେ ହିଁ କରାହଉଥିଲା, ପର ପଇସାରେ କରାହଉନଥିଲା by the way.
ନା, ଛୁଆ ନା, ମୁଁ ସେ ମିନରେ କହିଲିନି। ମୋର ମିନ୍ ଥିଲା କି ଛୁଆ ବେଳୁ ସମସ୍ତଙ୍କର ଇଚ୍ଛା ଥାଏ କି ନିଜ ପାଖରେ ପଇସା ହେଲେ କିଛି ଗୋଟେ କରିବି ନିଜ ପାଇଁ।
ସୋ ଏବେ ଆମେ ଅଛୁ ମୁଗଲାଇ କିଙ୍ଗ ପାଖରେ। ତ ସେଇଠି ଆମର ଦିଆହେଇଛି ଅବିକା ରୋଲର ଅର୍ଡ଼ର। ତାପରେ ଆମେ ନେଇକି ଯିବୁ, ଖାଇକିନା ବାପାଙ୍କୁ ଘର ଚାବି ଦେବୁ। ବାପା ଅଛନ୍ତି ବାଦାମବାଡ଼ି ପାଖରେ, ତ ତାଙ୍କୁ ଘର ଚାବି ଦେବୁ, କାହିଁକିନା ଆମେ ଯାଉଛୁ ଗୋଟେ ମୁଭି ଦେଖିବା ପାଇଁ, ଯୋଉଟାକି ହେଉଛି ବୁଲ ବୁଲେଇଆ।
ଭୁଲ ଭୁଲେ not.
ଭୁଲ ଭୁଲେଇଆ, ଭୁଲ ବୁଲେଇଆ, ଭୁଲ ବୁଲେଇଆ, ସବୁ ଏକା କଥା।
ଗୁଲଗୁଲେଇଆ।
ଆଉ ସ୍ୱାତିକୁ ସେଠି ଛାଡ଼ି ଦେଇ ଆସିବା ହଲରେ। ଦେଖୁଛୁ, ଦେଖୁ ଦେଖୁ ଦେଖୁଛୁ।
ଭୂତ ଭଳିଆ ଦେଖାଯାଉଛି ନା?
ଓ ମେରେ ଢୋଲେନା, ଶୁନ ଶୁନ ଶୁନ, ଆଙ୍କର।
ତୋତେ ଛାଡି ଦେଇକି ଏଇଠି ବାନ୍ଧି ଦେଇକି ଯିବି।
ଆଙ୍କର ଆଙ୍କର ଆଙ୍କର, ଯେମିତି ଆଣ୍ଟା କରିଥିଲୁ କର। ଦେଖିଲୁ, ଦେଖେ, ମୁଁ କଣ ନ ଜାଣିକି କୁହେ ଏଇଟା ଭୂତ ବୋଲି? ନ ଜାଣିକି କୁହେ ଆକୁ। ଏମିତି ବଡ ଆଙ୍କର ରୋଲ ଖାଇବୁ ହେଲା। ସୋ ଏଇଠି ଆସିଗଲା ଆମ ରୋଲ।
ଆମେ ଦି ଜଣ ଖାଇବା, ସେ ବାସ୍ନା ନବ।
ଭଲ ଲାଗୁନି? ହଁ, ସବୁ ତ ଖାଇବା ବଢିଆ ଆର।
ହଁ, ମତେ ବି ଆର ଭଲ ଲାଗେ।
ଯାହା ଆସିଲା ପରେ ଗୋଟେ ଭଲ ରୋଲଟା ଖାଇଲି। ସେଠି ମାନେ ରୋଲ ବି ବନେଇ ଜାଣିନାହାନ୍ତି ମାଙ୍କଡ଼ ଗୁଡ଼ା।
କୋଉମାନେ?
ହଁ, ଗୁଡ଼ଗାଁରେ।
ଖାଲି ନାକୁ ଫେମସ୍ ଷ୍ଟ୍ରିଟ୍ ଫୁଡ।
ଷ୍ଟ୍ରିଟ୍ ଫୁଡ ଭଲ ଅଛି ଗୋଟେ।
ଭଲ ଅଛି, ମାନେ ଭେଜରେ ଖାଇବୁ ଯେ ଭଲ।
ମତେ ଜମା ଭଲ ଲାଗିନଥିଲା ରେ। ମାନେ ଆକ୍ଚୁଆଲି ମୋର ମାନେ ମାଇଣ୍ଡ ସେଟଅପ୍ କେମିତି ଓଡ଼ିଶାର ଖାଇବାରେ ରହିଯାଇଛି ନା କଣ, ଭଗବାନ ଜାଣନ୍ତି।
ମାନେ ତ ସୋୟା ଚାପ ହେରିକା ଖାଇବୁ।
ହଁ, ସୋୟା ଚପ୍ ବଗେରା ଭଲ, ସେଗୁଡ଼ା ଭଲ ଥାଏ।
ସେଗୁଡ଼ା ଭଲ ଲାଗେ। ଛୋଲେ।
ରୋଲ ତ ଭଲ ଥିଲା, ଆମେ ଯୋଉଦିନ ଯାଇଥିଲୁ।
ରୋଲ୍ସ କିଙ୍ଗ ନା, ରୋଲ୍ସ ମାନେ ଆମର ଯେମିତି ଏମିତି କୋଉଠୁ ବି ଉଠେଇଦେ।
ଭଲ।
ବଢିଆ ଲାଗିବ, ସେମିତି ନାହିଁ। ତାର ପର୍ଟିକୁଲାର ଦୋକାନରୁ ତୁ ଖାଇବୁ, ତାପରେ ଯାଇ ଭଲ ଲାଗିବ। କୋଉଠି ବି ଉଠେଇ ଖାଇଲେ ଭଲ ଲାଗିବନି।
ସୋ ଗାଇଜ୍, ଆମମାନଙ୍କ ପ୍ଲାନ୍ରେ ପୁରା ବହୁତ ସାରା ଚେଞ୍ଜିଂ ହେଇଗଲା। କ'ଣ ମାନେ ନା, ଆମର ଫାର୍ଷ୍ଟ ପ୍ଲାନ୍ ଥିଲା କି ଆମେ ବୁଲବୁଲିଆ ଦେଖିବାକୁ ଯିବୁ, କିନ୍ତୁ ତାପରେ ଭାବିଲୁ କି ଆମେ କଙ୍ଗୁଆ ଯିବୁ। କିନ୍ତୁ କଙ୍ଗୁଆର ରିପୋର୍ଟ ଭାବିଲୁ କି କେମିତି ହେଇଥିବ କ'ଣ ନାହିଁ, ଝୁମ୍ ଢାସୁମ୍ ରାତିରେ ଦେଖିଲେ କାଳେ ତିନି ଜଣ ଯାକ ଫାଇଟ୍ ଫାଇଟ୍ ଲାଗିଯିବ, ସେଥିପାଇଁ ଆଉ ଗଲୁନି। ଆମେ ଯାଉଛୁ ସାବରମତୀ ରିପୋର୍ଟ। ବିକ୍ରାନ୍ତ ମେସି ଆକ୍ଟର ଆଣ୍ଡ ତାଙ୍କର ତ ସବୁ ମୁଭି, ସବୁ ସ୍କ୍ରିପ୍ଟ ବହୁତ ଭଲ ଥାଏ। ତଗଡ଼ା ସ୍କ୍ରିପ୍ଟ ନେଇକି ସେ ଆକ୍ଟିଂ କରନ୍ତି। ତ ସେଥିପାଇଁ କି ଭାବିଲୁ କି ଆମେ ସେଇଟା ହିଁ ଦେଖିବାକୁ ଯିବୁ ବୋଲି। ତ ଆଇନକ୍ସରେ ଆସିକି ପହଞ୍ଚିଗଲୁ।
ମତେ କହୁଛୁ ତୁ କେଉଁ କରୁନୁ ବ୍ଲଗ? ମୁଁ କହିଲି ସେଇ ଜିନିଷ ସିଏ
ହଁ, ସେଇ ଜିନିଷ କ'ଣ କରିବେ?
मेरे देश का सच।
ସୋ ଗାଇଜ୍, ଆମମାନେ ମୁଭି ଦେଖିକି ବସ୍ ଘରକୁ ହିଁ ପଳେଇ ଆସିଥିଲୁ। ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.